ହେ ଭିଉଅର୍ସ, ମୁଁ ଆଲୋକ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ଆଜି ଆମେ ଯାଉଛେ ପିର୍ ଯାହାନିଆ ବିଚ୍, ଅସ୍ତପୁର, ନିୟର ବାଇ କାକଟପୁର। ତ ମୁଁ ଆପଣମାନଙ୍କୁ ବିଚ୍ରେ ଯାଇକି ଆପଣ ଟୋଟାଲ୍ ଭ୍ୟୁ ଦେଖେଇବି। ବିଚ୍ରେ ବହୁତ ସାରା କଙ୍କଡ଼ା ବି ମିଳୁଛନ୍ତି, ଦେଖେଇବି। ବିଚ୍ ସହିତ ମୁଁ ଆପଣମାନଙ୍କୁ ଝାଉଁବଣ ବି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ, ବିଚ୍ ୱିଥ୍ ଝାଉଁବଣ। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସି ବିଚ୍।
ସି ବିଚ୍ରେ ପହଞ୍ଚି।
ସି ବିଚ୍ରେ ଆସି ପହଞ୍ଚି Picnic spot.
ସ୍ପଟ।
ଆଉ ସି ବିଚ୍ ନାଁ କ'ଣ?
ପିର୍ ଯାହାନିଆ ସି ବିଚ୍, ଅସ୍ତରଙ୍ଗ।
ଅସ୍ତରଙ୍ଗ।
ଏଇଟା ହେଉଛି ଗାଧୁଆ ପାଧୁଆ ପାଇଁ ସୁବିଧା, ପିକନିକ୍ କରିବା ପାଇଁ ସୁବିଧା।
ସୁବିଧା, କରିବା ସୁବିଧା।
ଭୁବନେଶ୍ୱର କଟକରୁ ଦିନିକିଆ ପିକନିକ୍ ପାଇଁ ବଢ଼ିଆ। ଆକ୍ସିଡେଣ୍ଟ ଜୋନ୍ ନାହିଁ, ଗୋଟିଏ ରାସ୍ତା, ଆରାମସେ ଆସିବ, ଆରାମରେ ଯିବ। ଆସୁଛୁ ମାନେ ଘରୁ ପହଞ୍ଚିବା ଥୟ ଆରାମସେ ଏକଦମ ପୁରା।
ଆମେ ଯାଉଛେ, ବୁଲିକି ଆସୁ।
ହଁ, ରୋଷେଇବାସ ପାଇଁ ଆମର ହାଣ୍ଡି କୁଣ୍ଡେଇ, ଗ୍ୟାସ୍ ଚୁଲା ଏସବୁ ଅଛି। ଆପଣ ଚାହିଁଲେ ଆପଣ ରୋଷେଇ, ଆପଣ 10-25 ଜଣ ଆସିଲେ ଭାଇ ଏଇଆ ଖାଇବୁ, ତା ବି ରୋଷେଇ ମିଳେ।
ଠିକ୍ ଅଛି।
ହେଉଛି ବାବା ଭେରାଇଟି ଷ୍ଟୋର।
ବାବା ଭେରାଇଟି ଷ୍ଟୋର ଆପଣଙ୍କର। ବାବା ଭେରାଇଟି ଷ୍ଟୋରର ଅନର ହେଉଛନ୍ତି, ଦେଖିପାରୁଥିବେ, ହେଉଛି ବାବା ଭେରାଇଟି ଷ୍ଟୋର। ଏ ବାବା ଭେରାଇଟି ଷ୍ଟୋରର ଅନର ହେଉଛନ୍ତି ଚାଚା।
ହେଉଛି ଚାଚା।
ଠିକ୍ ଅଛି। ଭିଉଅର୍ସ, ଆମେ ଆସିକି ପହଞ୍ଚି ଯାଇଛୁ ପିର୍ ଯାହାନିଆ ବିଚ୍ ପାଖରେ। ଆଉ ବିଚ୍ ଆଉ ସେପଟେ ଦେଖିପାରୁଥିବେ, ସେ ହେଉଛି ଝାଉଁବଣ। ମୁଁ ବିଚ୍ ବୁଲି ସାରିଲା ପରେ ଆପଣମାନଙ୍କୁ ଝାଉଁବଣ ଦେଖେଇବି। ଆଉ ମୁଁ ଦେଖ, ଯେଉଁ ବିଚ୍ ତ ଯାଉଛି, ସେଠି ସବୁ ବିଚ୍ରେ ପ୍ରାୟତଃ ଝାଉଁବଣ ଥାଏ, କିନ୍ତୁ ଏ ବିଚ୍ ପାଖରେ ଯେଉଁ ଝାଉଁବଣ ଅଛି, ଏ ଟିକେ ଅଲଗା ପ୍ରକାର ଝାଉଁବଣ। ଏଇଟା ପୁରା ଜୁଆର ଟାଇମ୍ଟା, ପୁରା ଅଲଗା ପ୍ରକାର ଜୁଆର ସେପଟୁ ସବୁ ମାଡ଼ି ଆସୁଛି। ଆଉ ମୁଁ ଗୋଆ ଯାଇଥିଲି, ଗୋଆ ସବୁ ଦେଖିଥିଲି। ଗୋଆ ବିଚ୍ ଦେଖି ସାରିଲା ପରେ ମୋତେ ଓଡ଼ିଶାରେ ଯେଉଁ ବିଚ୍ ଦେଖୁଛି, ମାନେ ଗୋଆ ଠାରୁ ଇଏ ଆହୁରି ଚମତ୍କାର ବିଚ୍। ଆମ ଓଡ଼ିଶା का जो है बहुत चमत्कार बीच रहता है।
ସେପଟେ ବେଶୀ କଙ୍କଡ଼ା ଅଛି ନା, ଯା ସେପଟକୁ ଯା, ସେପଟେ କଙ୍କଡ଼ା ଅଛି।
ଫାଇନାଲି ଏଇ ବିଚ୍ରେ ବହୁତ ସାରା କଙ୍କଡ଼ା ଅଛନ୍ତି। ଆମେ ଏବେ ଯେଉଁ ପାଖରେ ଥିଲୁ, ସେଠି ଏତେ କଙ୍କଡ଼ା ନଥିଲେ। ଆମେ ଟିକେ ଆଗକୁ ଯାଉଛୁ, ସେଠି ପୁରା କଙ୍କଡ଼ା ମାନେ ଜୁଆର ସହିତ ପୁରା ଭାସି ଆସୁଛନ୍ତି। ଆପଣମାନଙ୍କୁ ଦେଖେଇବି ଜୁଆରରେ କେମିତି ସବୁ କଙ୍କଡ଼ା ଭାସି ଆସୁଛନ୍ତି। ମରିଯାଇଛି ପୁରା, ଦେଖିଆ। ଏ ପୁରା ମାଛ ମରିଯାଇଛି। ଏଇଟା ମୁଁ ରେସ୍କ୍ୟୁ କରିବି ବୋଲି ଭାବିଥିଲି, କିନ୍ତୁ ସେ ମରିଯାଇଛି। ଯେତେବେଳେ ଲହଡ଼ି ଆସୁଛି, ପୁରା ଗର୍ଜିକି ଏମିତି ଏମିତି ହେଇକି ଆସୁଛି। ମୋ ପାଖକୁ ଆସିଲା ପରେ ପୁରା ସ୍ମୁଥଲି ଆସୁଛି ମୋ ପାଖକୁ। ଭିଉଅର୍ସ, ଆମର ଏବେ ବିଚ୍ର ବୁଲିବା ସରିଗଲା। ଝାଉଁବଣ ଟିକେ ଦେଖିଦେଇକି ପଳେଇବା ଆମେ ସେପଟେ। ଆଉ ଝାଉଁବଣ ପାଖରେ ହିଁ ଆମର ଗାଡ଼ି ଲାଗିଛି। ଝାଉଁବଣ ମୁଁ ଆପଣଙ୍କୁ ଦେଖିବି। ଝାଉଁବଣ ଦେଖି ସାରିଲା ପରେ ତାପରେ ଆମେ ଯିବା। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଝାଉଁବଣରେ ପହଞ୍ଚି ଯାଇଛୁ। ଆଉ ଏଇ ଝାଉଁବଣଟା ପୁରା ମାନେ ଆମର ସମୁଦ୍ର ପାଖକୁ ଲାଗିକି, ଯେମିତିକି ସମୁଦ୍ରର ବାଲି ବାହାରେ ବି ଆମର ଝାଉଁବଣ ଦେଖିବାକୁ ପାଇବେ। ଆଉ ଝାଉଁବଣ ଭିତରେ ଏଠି ପିକନିକ୍ ବହୁତ କରୁଛନ୍ତି ଲୋକ। ଦେଖିପାରୁଥିବେ, ପିକନିକ୍ ସ୍ପଟ୍ ପୁରା ଟୋଟାଲ। ସେପଟେ ଆମର ଚୁଲି ଫୁଲି ସବୁ ଅଛି। ଏଠି ଆସିକି ଆପଣମାନେ ପିକନିକ୍ କରି ଯାଇପାରିବେ। ଆଉ ଭାଇ ତ ଏଠି ଲୋକାଲ, ଏଠିକାର ଲୋକାଲ ହେଉଛନ୍ତି ଭାଇ। ଆଉ ଇଏ କହିବା ଅନୁସାରେ ଏଠି ଆଜି ଗୁରୁବାର ଅଛି ବୋଲି ଭିଡ଼ ବହୁତ କମ୍, ନହେଲେ ଅଦର ଡେରେ ଏଠି ଏତେ ସାରା ଭିଡ଼ ରୁହେ ଯେ ପାଦ ପକାଇବାକୁ ଜାଗା ମିଳେନି। ଆଉ ଏତେ ସାରା ଏଠି ଭିଡ଼ ରୁହେ। ପିକନିକ୍ କରିବା ପାଇଁ ବହୁତ ସାରା ସୁବିଧା ଏଠି ଅଛି। ଝାଉଁବଣ ଭିତରେ ଆପଣ ପିକନିକ୍ ବି କରିପାରିବେ। ଦେଖିପାରୁଥିବେ ଭିଉଅର୍ସ, କେମିତି ସବୁ ଭୋଜି କରିକି ଏଠି ଖାଇବାର ସୁବିଧା କରାଯାଇଛି। ଆଉ ସେମାନେ ଭୋଜି କରି ଖାଉଛନ୍ତି। ଏଠି କେବଳ ଲୋକାଲ ନୁହେଁ, ପୁରା ମାନେ ଆମର ଟୋଟାଲ ଓଡ଼ିଶାରୁ ଭୁବନେଶ୍ୱର, କଟକ, ରାଉରକେଲା ସବୁଆଡ଼ୁ ଏଠି ଲୋକମାନେ ଆସୁଛନ୍ତି। ଟିକେ ପୂର୍ବରୁ ମୋର ଭାଇ ସହିତ ଦେଖା ହେଲା, ତାଙ୍କ ଘର ହେଉଛି ରାଉରକେଲା। ସେ ବି ଆସୁଛନ୍ତି ପିର୍ ଜାହାଙ୍ଗୀର ବିଚ୍ ବୁଲିବା ପାଇଁ। ପିର୍ ଜାହାଙ୍ଗୀର ବିଚ୍ ବହୁତ ଫେମସ୍। ଇଏ ହେଉଛି ଝାଉଁବଣ, ଦେଖିପାରୁଥିବେ, ପୁରା ଝାଉଁବଣ ଅଲଗା ପ୍ରକାର ଭ୍ୟୁ ଦେଉଛି। ଝାଉଁବଣ ଭିତରେ ମୁଁ ଏବେ ଖେଳ ହବ ଶହେ ଶହେରେ।
ଝାଉଁବଣରେ ସବୁ ଖେଳ ହୁଏ, ଜଙ୍ଗଲ ଭିତରେ ଝାଉଁବଣ ସହିତ। ଝାଉଁବଣ ଫାଷ୍ଟ ଷ୍ଟାର୍ଟିଂରୁ ବୁଲି ବୁଲିକି ଆସିଲୁଣି, ଯଦି ଲାଷ୍ଟ ଏଣ୍ଡିଂ ପଏଣ୍ଟଟା। ଏଠୁ ବି ଆମର ପୁରା ସମୁଦ୍ର ଦେଖାଯାଉଛି। ଏଇଟା ଟିକେ ଭଲସେ ଦେଖାଯାଉନି କ୍ୟାମେରାରେ, କାହିଁକିନା ସେପଟରୁ ଆମର ଖରାଟା ପଡ଼ୁଛି ବୋଲି ଭଲସେ ଆପଣଙ୍କୁ କ୍ୟାମେରାଟା ଦେଖାଯାଉନି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ତମେ କଲ୍ କରିଥିଲ ମୁଁ।
ଫାଇନାଲ୍ ଭିଉଅର୍ସ, ମୁଁ ଏ ଝାଉଁବଣରେ ମୋ ଭିଡ଼ିଓ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Love you guys.